ମହୁ ସଂଗ୍ରହ କରିବାକୁ ଯାଇ ପଥର ଖୋଲରେ ଫସିଲେ ନାବାଳକ। ଆଜି ଏମିତି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ୍ କାଣୀପଡ଼ା ଗାଁର ଚୋରଖୋଲ ମୁଣ୍ଡିଆରେ। ଶରଣକୁଳ ୧୪ ବର୍ଷୀୟ ନାବାଳକ ଶିବ ପ୍ରଧାନ ମାମୁଁ ଘର ଗଜେନ୍ଦ୍ରାପଲ୍ଲି ଗାଁକୁ ବୁଲିବାକୁ ଆସିଥିଲେ। ଶିବ ମାଟିଆ ସମ୍ପ୍ରଦାୟର ହୋଇଥିବାରୁ ମୁଣ୍ଡିଆର କେଉଁ ସ୍ଥାନରେ ମହୁ ରହିଛି ତାକୁ ବେଶ ଜଣା। ସକାଳୁ ସକାଳୁ ଦୁଇ ସମ୍ପର୍କୀୟଙ୍କୁ ଧରି ମହୁ ସଂଗ୍ରହ ପାଇଁ ଚାଲିଲେ ଚୋରଖୋଲ ଜଙ୍ଗଲକୁ। ଜଙ୍ଗଲର ପ୍ରାୟ 500ରୁ 700 ମିଟର ଉପରକୁ ଯିବା ପରେ ପଥର ଖୋଲ ମଧ୍ୟରେ ମହୁମାଛି ଉଡ଼ୁଥିବାର ଦେଖି ଶିବ ପଥର ଖୋଲ ମଧ୍ୟରେ ପ୍ରବେଶ କରିଥିଲେ ଏବଂ କିଛି ମହୁ ମଧ୍ୟ ସଂଗ୍ରହ କରିଥିଲେ। ଆହୁରି ଅଧିକ ମହୁ ପାଇବା ଆଶାରେ ପୁଣି ପଥର ଭିତରକୁ ମାଟି ଖୋଳି ଆଉ ମହୁ ସଂଗ୍ରହ କରିବାକୁ ଗଲାବେଳେ ଫସି ଯାଇଥିଲେ ପଥର ଖୋଲରେ, ଆଉ ଫେରି ପାରିଲେନି ଉପରକୁ। ପାଖରେ ଥିବା ସମ୍ପର୍କୀୟ ଉଦ୍ଧାର କରିବାକୁ ବହୁତ ଚେଷ୍ଟା କରି ବିଫଳ ହେବା ପରେ ସ୍ଥାନୀୟ ଯୁବକ ଏବଂ ଓଡ଼ଗାଁ ଅଗ୍ନିଶମ ବାହିନୀର ସହାୟତା ନେଇଥିଲେ। ସମସ୍ତେ ବିଫଳ ହେବା ପରେ ନୟାଗଡ଼ ଏବଂ ଭୁବନେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚିଲା ଘଟଣାସ୍ଥଳରେ। ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ ପଥର କଟା ମେସିନ୍, ଜ୍ୟାକ୍, ଅକ୍ସିଜେନ ମାଧ୍ୟମରେ। ତେବେ ୭ ଘଣ୍ଟାରୁ ଉର୍ଦ୍ଧ୍ୱ ପଥର ମଧ୍ୟରେ ଫସି ରହିଥିବା ଶିବ କଥା କହୁଥିଲେ ଏବଂ ପାଟିକରି କହୁଥିଲେ, ମୋତେ ଜଲଦି ଉଦ୍ଧାର କର। ଭୁବନେଶ୍ୱର ଏବଂ ପୁରୀରୁ ୫୦ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗର କର୍ମୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଶିବଙ୍କୁ ଅକ୍ଷତ ଭାବରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଶିବଙ୍କୁ ଓଡ଼ଗାଁ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନ ଅନୁଧ୍ୟାନ କରିବା ସହ ଉଦ୍ଧାରକାରୀ ଦଳ ଏବଂ ସାହାଯ୍ୟ କରିଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଦେଇଥିଲେ। ଏନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର ଡିଏଫ୍ଓ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ନିଶ୍ଚିତ ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା। ତେଣୁ ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା। ସମସ୍ତେ ତାକୁ ସଫଳତାର ସହିତ ଆମର ଯେଉଁ ଅଗ୍ନିଯୋଦ୍ଧାମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିଛୁ। କିନ୍ତୁ ଆପଣ ଅସୁବିଧା କ'ଣ ହେଉଛି, ଯେତେବେଳେ ଗୋଟେ ପାହାଡ଼ ଉପରେ ଜଙ୍ଗଲ ଭିତରେ ଗୁମ୍ଫାରେ ଅଛି, ସେଠି ଆପଣ କ୍ରେନ୍ ନେଇପାରିବେନି, କ୍ରେନ୍ ଯନ୍ତ୍ର ନେଇପାରିବେନି। ଏତେ ବଡ଼ ବଡ଼ ପଥର, ତାକୁ ଉଠେଇବା କେମିତି ଏବଂ କେତେ ସମୟ ଭିତରେ ତାକୁ ଉଠେଇବା? ସନ୍ଧ୍ୟା ହେଇଯିବ, ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ତେଣୁ ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯାହା ହଉ, ସାହସିକତାର ସହିତ କାମ କରି ପିଲାମାନେ ସମୟ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟକ୍ରମ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି। ସେଠି ହାତ ସେ ମୋଡ଼ି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦୁଇଟା ରହିକି ଥାକିଗଲା। ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା, ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାରି ପାରିଲା।
ପୁଅ ନାଁ ଶିବୁ ପ୍ରଧାନ।
ଭଲ ଅଛି ପୁଅ?
କେତେ ଖୁସି ଅନୁଭବ କରୁଛ? କେତେ ଖୁସି ଅନୁଭବ କରୁଛ?
ଭଲ ଖୁସି ଆଜ୍ଞା।
କେମିତି ଉଦ୍ଧାର?
ଉଦ୍ଧାର କଲେ ଆଜ୍ଞା। ଉଦ୍ଧାର ହେଇଗଲା ଆଜ୍ଞା। ଧନ୍ୟବାଦ ଆଜ୍ଞା।
କୁଆଡ଼େ ଯାଇଥିଲେ?
ମହୁ କାଢିବାକୁ ଯାଇଥିଲି ଆଜ୍ଞା। ଆପଣ ଦଲା ଭିତରକୁ ଯାଇଥିଲେ, ମୋ ପୁଅକୁ ଉଦ୍ଧାର କରିଦେଲେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ।
ମାନେ ସବୁ ସେଇଠି ପିଲା କାନ୍ଥରେ ଗୋଟେ ଖୋଲ ଅଛି, ଗୋଡ଼ା ସାପ।